କାଲି ନାମାଙ୍କନ, ଆଜି ପ୍ରଚାର ମଙ୍ଗ ଧରୁଛନ୍ତି, କଣ ଷ୍ଟ୍ରାଟେଜି ରହିଛି ପଦ୍ମପୁର ପାଇଁ?
ଆପଣମାନେ ନିଜେ ଦେଖୁଛନ୍ତି, ଗାଁରେ ଗରିବରୁ ଗରିବ ଜନସାଧାରଣ କିଭଳି ବର୍ଷାଙ୍କୁ ସ୍ୱାଗତ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ତାଙ୍କ ଉପରେ ଅଛି। ସ୍ଥାନୀୟ ଜନସାଧାରଣ ଏ ଅଞ୍ଚଳର ନିଜର ମାଟିର ଝିଅକୁ ପାଇକି ବହୁତ ଉତ୍ସାହିତ ଅଛନ୍ତି। ଆଉ ସମ୍ପୂର୍ଣ୍ଣ ରୂପେ ଶଙ୍ଖନାଦ ହେବ। ଅଞ୍ଚଳକୁ ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନପୁଟ ସବସିଡି ଦେଲେ, ହର୍ଟିକଲଚର ବିକାଶ ପାଇଁ, କେନ୍ଦୁପତ୍ର ତୋଳାଳି ବିକାଶ ପାଇଁ, ନଦୀରେ ବ୍ରିଜ, ଟୁରିଷ୍ଟ ମାନ୍ୟତା ମିଳିଛି ଆମର ଦେବାଦେବୀଙ୍କୁ, ଏସବୁକୁ ଦେଖିକି ଦେବଦର୍ରାରୁ ଆମେ ଆରମ୍ଭ କରିଛୁ। ଭଗବାନ ମହାଦେବଙ୍କର ଆଶୀର୍ବାଦ ନେଇକି ମୁଁ ଭାବୁଛି ସମ୍ପୂର୍ଣ୍ଣ ରୂପେ ଶଙ୍ଖନାଦ ହେବ। ଦେଖନ୍ତୁ, ଜନତା ସ୍ୱ ଇଚ୍ଛାରେ ତାଙ୍କୁ ସ୍ୱାଗତ କରୁଛନ୍ତି, ବନ୍ଦାପନା କରୁଛନ୍ତି। ଏଇଆ ହିଁ ଆଶୀର୍ବାଦ। ଏଇ ଆଶୀର୍ବାଦ ନେଇକି ବିଜୁ ଜନତା ଦଳ ଆଗକୁ ବଢିଛି।
ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦିଅନ୍ତି। ପଞ୍ଚାୟତ ନିର୍ବାଚନରେ 50% ରିଜର୍ଭେସନ, ବିଧାନସଭାରେ ମଧ୍ୟ 33%। ଏ କଣ, ଇଏ ଦେଶକୁ କଣ ଗୋଟେ ମେସେଜ ଦେବାକୁ ଚାହାନ୍ତି ମୁଖ୍ୟମନ୍ତ୍ରୀ?
ମା ମାନଙ୍କୁ ସଶକ୍ତ କରିବାରେ ପୁରା ବିଶ୍ୱରେ ଯଦି କୌଣସି ରାଜ୍ୟ, କୌଣସି ନେତା ସମ୍ପୂର୍ଣ୍ଣ ରୂପେ ପ୍ରୟାସ କରିଛନ୍ତି, ସେଇଟା ହେଲା ଓଡ଼ିଶା ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ସେଇଟା ଆଜି ଗାଁ ଗାଁରେ ପହଞ୍ଚି ସାରିଛି। ସ୍ୱଇଚ୍ଛାରେ ମା ମାନେ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବା ପାଇଁ ବାହାରକୁ ଆଗେଇ ଆସିଛନ୍ତି। ମା ମାନେ ନେତୃତ୍ୱ ନେଉଛନ୍ତି। ସେଇଟା ହିଁ ସମ୍ପୂର୍ଣ୍ଣ ଟ୍ରାନ୍ସଫର୍ମେସନ। ମହିଳା ସଶକ୍ତିକରଣ ଦିଗରେ ଓଡ଼ିଶା ପୁରା ଭାରତବର୍ଷରେ ଏକ ନମ୍ବର। ଏଇଆ ହିଁ ସାମାଜିକ ପରିବର୍ତ୍ତନ। ରାଜନୈତିକ ଉଦ୍ଦେଶ୍ୟ ନେଇକି ବିଜୁ ଜନତା ଦଳ ଆସିନି, ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି ବିଜୁ ଜନତା ଦଳ। ସେଇଟା ସବୁଠାରୁ ମହତ୍ୱପୂର୍ଣ୍ଣ। ଆଉ ଲୋକଙ୍କର ଆଶୀର୍ବାଦ ପୁରା ସମ୍ପୂର୍ଣ୍ଣ ରୂପେ ଆମେ ପାଉଛୁ।
ସାର୍, ଗୋଟେ ନିର୍ବାଚନ, ଉପନିର୍ବାଚନ ଚାଲିଛି, କୃଷକ ମାନେ ଆନ୍ଦୋଳନରେ ବସିଛନ୍ତି, କିନ୍ତୁ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଯେତେବେଳେ ଆସିଲା, ତତ୍କ୍ଷଣାତ୍ 200 କୋଟି ଟଙ୍କାର ଇନପୁଟ ସବସିଡି ମଧ୍ୟ ଘୋଷଣା ହେଲା, କିନ୍ତୁ ଚାଷୀମାନଙ୍କୁ କେମିତି ମନେଇବେ?
ସମ୍ପୂର୍ଣ୍ଣ ରୂପେ ଚାଷୀମାନଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି। ଯାହା ବିଧି ବିଧେୟ ନିୟମ ଭିତରେ ଅଛି, ବିଧାନସଭାରେ ମଧ୍ୟ ଆମେ ଉପସ୍ଥାପନା କରୁଛୁ କେମିତି 2950 ଟଙ୍କା ଧାନ ରେଟ୍ ହେଇପାରିବ, କେନ୍ଦ୍ର ସରକାରକୁ ଆମେ ନିବେଦନ କରିଛୁ। ସବୁ କ୍ଷେତ୍ରରେ ଓଡ଼ିଶା ଗୋଟେ ରାଜ୍ୟ ସରକାର ହିସାବରେ ଯାହା ପଦକ୍ଷେପ ନେବା କଥା ଚାଷୀଙ୍କ ହିତରେ, ସେ ପଦକ୍ଷେପ ନିଆଯିବ, ନେଇଛନ୍ତି। ଆଗାମୀ ଦିନରେ ଚାଷୀଙ୍କର ଉତ୍ଥାନ ପାଇଁ ବିଜୁ ଜନତା ଦଳ ପ୍ରତି ପୁରା ପ୍ରତିଶ୍ରୁତିବଦ୍ଧ।
ଏଠି ସାର୍ ଅନୁକମ୍ପା ବି ଅଛି, ଦଳୀୟ ସଂଗଠନ ମଧ୍ୟ ଭଲ ଅଛି। କଣ ଭାବୁଛନ୍ତି, ବର୍ଷାଙ୍କ କେତେ ମାର୍ଜିନ ରହିବ ଆପଣଙ୍କର?
ସମ୍ପୂର୍ଣ୍ଣ ରୂପେ ଦଳୀୟ ସଂଗଠନ ମଜବୁତ ଅଛି। ଏବେ ବି ଆମେ ନିର୍ବାଚନକୁ ଅତ୍ୟନ୍ତ ବିନମ୍ରତାର ସହିତ ଓହ୍ଲେଇଛୁ, ଲୋକଙ୍କ ପାଖରେ ପହଞ୍ଚୁଛୁ। ଆଗାମୀ ଦିନରେ ଆପଣ ଦେଖିବେ ଯେମିତି ନିର୍ବାଚନ ପ୍ରକ୍ରିୟା ଆଗକୁ ଆଗକୁ ଆହୁରି ବଢିବ, ସମ୍ପୂର୍ଣ୍ଣ ରୂପେ ଏକ ତରଫା ବିଜୁ ଜନତା ଦଳର ବିଜୟ ହେବ, ଶଙ୍ଖନାଦ ହେବ।
ସାର୍, ଧାମନଗରରେ କୋଉଠି ନା କୋଉଠି ଗୋଟେ ଷ୍ଟ୍ରାଟେଜିରେ ଏପଟ ସେପଟ ହେଲା, କିନ୍ତୁ ସେ ଏଇଠି ସେ ଭୁଲ ହବନି ତ?
ସମ୍ପୂର୍ଣ୍ଣ ରୂପେ ପଦମପୁରରେ ଶଙ୍ଖନାଦ ହେବ।
ଦେଖୁଥିଲେ ଦିବ୍ୟଶଙ୍କର ମିଶ୍ର ଯାହା କହୁଥିଲେ କି ପଦ୍ମପୁରରେ ଏଥର ଶଙ୍ଖନାଦ ହେବ, ବିପୁଳ ଭୋଟରେ ବିଜୟ ଲାଭ କରିବେ ବର୍ଷା ସିଂ ବରିହା। ଏବଂ ଯେଉଁଭଳି ଭାବରେ ଚାଷୀଙ୍କ କଥା କୁହନ୍ତୁ, ଚାଷୀଙ୍କ ପାଇଁ ସେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ତତ୍କ୍ଷଣାତ୍ 200 କୋଟି ଟଙ୍କାର ଇନପୁଟ ସବସିଡି ଘୋଷଣା କଲେ ଏବଂ ଚାଷୀଙ୍କ ସହାୟତା ପାଇଁ ଯେଉଁମାନେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଥିଲା, ଯେଉଁ ଚାଷୀ ମାନେ ବିଲରେ ମରୁଡ଼ି ହେଇଥିଲା, କିଛି ପଇସା ମିଳିଛି, କିନ୍ତୁ ତାର ଯେଉଁ କ୍ଷତିପୂରଣ ମଧ୍ୟ ଅତି ଶୀଘ୍ର ମିଳିଯିବ। ଯେହେତୁ ଚାଲିଛି ନିର୍ବାଚନ, ଆଚରଣ ବିଧି ଲାଗିଛି, ଏହା ସରୁ ସରୁ ଚାଷୀମାନଙ୍କୁ ମିଳିଯିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ଦେଖୁଛନ୍ତି ଆପଣମାନେ କିଭଳି ତାଙ୍କର ଯୋଉ ପରମ୍ପରା ରହିଛି, ପାଣି ଢାଳ ଗାଡ଼ି ଆଗରେ ରଖି ତାଙ୍କର ଶୁଭ ମନାସୁଛନ୍ତି। ନିର୍ବାଚନରେ କେମିତି ବିଜୟୀ ହେବେ ସେ ଗୋଟେ ଶୁଭ ମନାସୁଛନ୍ତି, ଯେହେତୁ ପଦ୍ମପୁର ଅଞ୍ଚଳରେ ତାଙ୍କର ଗୋଟେ ଭିନ୍ନ ଏକ ପରମ୍ପରା ରହିଛି।
ବହୁତ ବହୁତ ଧନ୍ୟବାଦ ଲାଠମାରା ଗ୍ରାମବାସୀଙ୍କର।
ଏବଂ ଆପଣ ଶୁଣୁଛନ୍ତି ବର୍ତ୍ତମାନ ଦିବ୍ୟଶଙ୍କର ମିଶ୍ର ଏଠି ସମ୍ବୋଧନ କରୁଛନ୍ତି ପାଇକମାଳ ବ୍ଲକ, ଯୋଉ ଲଖନପୁର ବ୍ଲକରେ।
ଦେବଧଦାରୁ ମହାଦେବଜୀଙ୍କର ଆଶୀର୍ବାଦ ନେଇକରି, ପ୍ରଭୁଙ୍କର ଆଶୀର୍ବାଦ ନେଇକରି ଆପଣମାନଙ୍କର ଝିଅ ବର୍ଷା ବରିହା ଆଜି ତାଙ୍କ ନିର୍ବାଚନ ପ୍ରଥମ ଆରମ୍ଭ କଲେ। ମୁଇଁ ନିବେଦନ କରିବି, ପୁରା ଗ୍ରାମବାସୀ ଯେନ୍ ପ୍ରକାରେ ସ୍ୱାଗତ କଲେ, ମୁଇଁ ସେଥିଲାଗି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆଜି ବର୍ଷା ଆପଣମାନଙ୍କର ଆଶୀର୍ବାଦ ନେବା ଲାଗି ଆସିଛନ୍, ଜନସାଧାରଣଙ୍କର ଆଶୀର୍ବାଦ ନେବା ଲାଗି ଆସିଛନ୍। ଆଉ ତାଙ୍କର ବାପା ସ୍ୱର୍ଗତ ବିଜୟ ସିଂ ବରିହା ଯେନ୍ ଯେନ୍ କାମ ଅସମ୍ପୂର୍ଣ୍ଣ ରଖିଛନ୍, ତାକେ କେନ୍ତା କରି ସମ୍ପୂର୍ଣ୍ଣ କରବେ, ସେ ସଂକଳ୍ପ ନେଇକରି, ସେ ପ୍ରତିଜ୍ଞା ନେଇକରି ଆପଣମାନଙ୍କର ପାଖକେ ଆପଣମାନଙ୍କର ଆଶୀର୍ବାଦ ନେବା ଲାଗି ଆସିଛନ୍। ମୁଁ ନିବେଦନ କରିବି ତାଙ୍କୁ ଦୁଇ ଶବ୍ଦ ଲୋକଙ୍କୁ ଉଦ୍ବୋଧନ ଦେବେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବର୍ଷା ସିଂ ବରିହା ଜିନ୍ଦାବାଦ। ବର୍ଷା ସିଂ ବରିହା ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ।
ଲକ୍ଷ୍ମରା ଗ୍ରାମବାସୀ ସମସ୍ତଙ୍କୁ ମୁଇଁ ଜୁହାର କରୁଛେ। ଆଉ ମୋର୍ ବାପାକେ ଯେନ୍ତା ଆଶୀର୍ବାଦ କରିକିନା ଆପଣ ଆଗକେ ବଢ଼େଇଥିଲେ, ମୁଇଁ ଆଶା କରୁଛେ କି ମତେ ବି ହେନ୍ତା ଆଶୀର୍ବାଦ କରବେ ଓ ଆଗକେ ବଢ଼ାବେ, ଆଉ ଆପଣଙ୍କର ଅଞ୍ଚଳର ବିକାଶ କରବାର୍ ଲାଗି ମୁଇଁ ସବୁବେଲେ ଆପଣଙ୍କ ସାଙ୍ଗେ ଠିଆ ହେଇଥିମି।
ଦେଖୁଥିଲେ ବର୍ଷା ସିଂ ବରିହା ଲୋକଙ୍କୁ ଏଠି ସମ୍ବୋଧିତ କରୁଥିଲେ, ଯୋଉ ଗାଁର ଲୋକମାନଙ୍କୁ ସମ୍ବୋଧନ କରୁଥିଲେ, ତାଙ୍କ ବାପାଙ୍କୁ ଯେମିତି ସାହାଯ୍ୟ କରିଥିଲେ, ବିପୁଳ ସଂଖ୍ୟାରେ ଭୋଟ ମତଦାନ କରି ବିଜୟୀ କରି ବିଧାନସଭାକୁ ପଠାଉଥିଲେ, ତାଙ୍କୁ ମଧ୍ୟ ସେଭଳି ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବା ପାଇଁ ଲୋକମାନଙ୍କୁ ନିବେଦନ କରୁଛନ୍ତି। ଦେଖୁଛନ୍ତି ଗୋଟେ ଇମୋସନାଲ ପରିବେଶ ସୃଷ୍ଟି ହୋଇଛି। ସିଏ ଏଠି ବାପାଙ୍କୁ ମନେ ପକାଇ କାନ୍ଦୁଛନ୍ତି ମଧ୍ୟ। ଏବଂ ଦେଖୁଥିବେ ସାଙ୍ଗରେ ତାଙ୍କର ମହିଳା ନେତ୍ରୀମାନେ ଅଛନ୍ତି, ରୀତା ସାହୁ ଅଛନ୍ତି, ଶ୍ରୀମୟୀ ମିଶ୍ର ଅଛନ୍ତି ଏବଂ ସ୍ଥାନୀୟ ଯୋଉ ଅଛନ୍ତି ସରପଞ୍ଚ, ସମିତି ସଭ୍ୟ, ସେମାନେ ମଧ୍ୟ ଏଠି ତାଙ୍କ ସହିତ ପ୍ରଚାର କରୁଛନ୍ତି। ଦେଖୁଥିବେ କେମିତି ଭାବ ବିହ୍ୱଳ ହେଇ ତାଙ୍କ ବାପାଙ୍କୁ ମନେ ପକାଇ ଗୋଟେ ଇମୋସନାଲ ହେଇକି ଦେଖୁଥିଲେ, ଯେଭଳି ଭାବରେ ମତ ରଖୁଥିଲେ ଦିବ୍ୟଶଙ୍କର ମିଶ୍ର କି ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ସହିତ ଅଛନ୍ତି, ଓଡ଼ିଶାର ବିକାଶ ପାଇଁ ସବୁବେଳେ ଧ୍ୟାନ ଦିଅନ୍ତି। ଆପଣମାନେ ଦେଖୁଥିବେ ବାପାଙ୍କୁ ମନେ ପକାଇ କେଉଁଭଳି ଭାବରେ କାନ୍ଦୁଛନ୍ତି ବର୍ଷା ସିଂ ବରିହା ଏବଂ ପ୍ରଚାରରେ ମଧ୍ୟ ସାମିଲ ହୋଇଛନ୍ତି। ଗୋଟେ ଇମୋସନାଲ ପରିବେଶ ସୃଷ୍ଟି ହୋଇଛି, ବାପାଙ୍କୁ ମନେ ପକାଇ କାନ୍ଦୁଛନ୍ତି। ଏବଂ ଯେଉଁଭଳି ଭାବରେ କହିଥିଲେ ଚାଷୀ ଦୀର୍ଘ ଦିନ ଧରି ଧାରଣାରେ ବସିଛନ୍ତି, ତାଙ୍କ ପାଇଁ ମଧ୍ୟ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଯୋଉ ରହିଥିଲା ଉପଖଣ୍ଡ, ଯୋଉ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ଘୋଷଣା କରିବା ପାଇଁ, ସେ ଜିଲ୍ଲା ଘୋଷଣା କରିବା ପାଇଁ ମଧ୍ୟ ବହୁତ ପ୍ରତିନିଧି ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଆଲୋଚନା କରିଛନ୍ତି ଏବଂ ତାହା ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ଆଗାମୀ ଦିନରେ ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ ଯୋଉ ଉପଖଣ୍ଡ ରହିଛି ତାକୁ ଜିଲ୍ଲା ଘୋଷଣା କରିବା ପାଇଁ, ଯେହେତୁ ତିନିଟା ବ୍ଲକ ବଡ ବ୍ଲକ ରହିଛି, ସେ ଜିଲ୍ଲା ଘୋଷଣା କରିବା ପାଇଁ ମଧ୍ୟ ଦାବି ରହିଛି। ସେ ଆଗାମୀ ଦିନରେ ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ନିର୍ବାଚନ ସମୟ ଚାଲିଛି, 2024 ନିର୍ବାଚନ ପାଖେଇ ଆସୁଛି, ପାଖାପାଖି ଆଉ 24 ମାସ, 18 ମାସ 2024 ନିର୍ବାଚନକୁ ମାତ୍ର ଆଉ 18 ମାସ ବାକି ରହିଛି। ସେଥିପାଇଁ ସମସ୍ତ ଦଳ ଏଠି ପ୍ରସ୍ତୁତ ହୋଇ ରହିଛନ୍ତି କି ଯିଏ ଜିତିବ ଗୋଟେ ମେସେଜ ଯିବ। ଯେହେତୁ ପଦ୍ମପୁର ବାଇ ଇଲେକ୍ସନ ଗୋଟେ ସେମିଫାଇନାଲ ନକଆଉଟ ରାଜନୀତିରେ ହେଉଛି, 2024ରେ ଯେତେବେଳେ ନିର୍ବାଚନ ହବ ଏଇ ମେସେଜ ଗୋଟେ ଯିବ କି ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ବଜାୟ ରହିଛି ନା ପୁଣି ଏଠି ବିଜେପି ତାର ପଦ୍ମପୁରରେ ପଦ୍ମ ଫୁଟୁଛି, ତାହା ତ ଆଗାମୀ ଦିନ କହିବ। କିନ୍ତୁ ଆପଣ ଦେଖୁଥିବେ ବିପୁଳ ସଂଖ୍ୟାରେ ମହିଳାମାନେ ଆସି ବର୍ଷା ସିଂ ବରିହାଙ୍କ ରାଲିରେ ସର୍ତ୍ତପୂତ ଭାବେ ଯୋଗ ଦେଉଛନ୍ତି। ଘରେ ପିଢ଼ା ଉପରେ ପାଣି ଢାଳ ରଖି ତାଙ୍କୁ ସ୍ୱାଗତ କରୁଛନ୍ତି। ଯେହେତୁ ଭିନ୍ନ ଏକ ପରମ୍ପରା ଏଠି ଅଛି, ନିଆରା ଢଙ୍ଗରେ ତାଙ୍କୁ ସ୍ୱାଗତ କରୁଛନ୍ତି, ଅଭିବାଦନ କରୁଛନ୍ତି। ବର୍ଷା ମଧ୍ୟ ନିଜେ ତଳକୁ ଆସି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କ'ଣ ସମସ୍ୟା ରହିଛି ସମସ୍ୟା ଭିତରେ ବୁଝୁଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଆଗାମୀ ଦିନରେ ସେ ଯଦି ବିଧାନସଭାକୁ ଯାଆନ୍ତି ତାହେଲେ ନିଶ୍ଚୟ ଏ ଅଞ୍ଚଳବାସୀଙ୍କର ସେ ବିକାଶ କରିବେ। ଯେଉଁ ଚାଷୀଙ୍କ ସମସ୍ୟା ରହିଛି ସେ ସମସ୍ୟା ମଧ୍ୟ ବିଧାନସଭାରେ ଉଠେଇବେ।